This video is powered by Sri Shankar Jewelers.
ଆଜି ଝାରସୁଗୁଡ଼ା ସହରାଞ୍ଚଳସ୍ଥିତ ମଙ୍ଗଳବଜାର ଅଡିଟୋରିୟମଠାରେ ଅଲ୍ ଓଡ଼ିଶା ଅଣ୍ଡର 15 ଓ ଅଣ୍ଡର 17 ଷ୍ଟେଟ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 200 ପ୍ରତିଯୋଗୀ ଯୋଗ ଦେଇଛନ୍ତି।
All Odisha State Badminton Championship Under 15-17ର opening ସେରିମନିରେ chief guest ହେଇକରି ଆସିଛେ, ବହୁତ ଖୁସି ଲାଗୁଛି। ଆଉ ଝାରସୁଗୁଡ଼ା ବ୍ୟାଡମିଣ୍ଟନ ଆସୋସିଏସନ୍ କେବଳ ଗୋଟେ ସ୍ପୋର୍ଟସ୍ ନୁହେଁ, ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ମୋର ଲାଗି, କାରଣ ମୋର କାକା ସ୍ୱର୍ଗତ ଶ୍ରୀ କିଶୋର ମହାନ୍ତି ତାର ପ୍ରେସିଡେଣ୍ଟ ଥିଲେ, ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ତାର ପ୍ୟାଟ୍ରନ୍ ଥିଲେ ଆଉ ଆଜି ପ୍ୟାଟ୍ରନ୍ ଭାବରେ ମୁଁ ତାର ଓପନିଂରେ ଆସିଛେ। ବହୁତ ଇମୋସନାଲ୍ ଜିନିଷ ତାଙ୍କର ମେମୋରିରେ ହେଉଛି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା କନଷ୍ଟିଟ୍ୟୁଏନ୍ସିରେ ସ୍ପୋର୍ଟସର ଡେଭଲପମେଣ୍ଟ ଆଉ ବିକାଶ କେନ୍ତା ହେବା, ତାର ପ୍ରୟାସ ମୋର ଆଡ଼ୁ ସବୁବେଳେ ଜାରି ରହିବ।
ଏହି ପ୍ରତିଯୋଗିତା ଆଜିଠାରୁ ଆସନ୍ତା 13 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ये अपना तीसरा साल है टूर्नामेंट का। झारसुगुड़ा बैडमिंटन एसोसिएशन ये तीसरा टूर्नामेंट कर रहा है और जो पहले भी जो दो हुआ था, बहुत अच्छा से हुआ था।
ये All Odisha Under 15-17 State Championship है। इसमें भी 10 इवेंट है, boys singles, girls singles, doubles, mix doubles और टोटल इसमें 200 से ज़्यादा एंट्रीज है और प्लेयर सभी विभिन्न डिस्ट्रिक्ट से इस स्टेट चैम्पियनशिप में पार्टिसिपेट किए। उनका रहने का व्यवस्था हमने होटल मेघदूत में किया है।
ସ୍ୱର୍ଗତ କିଶୋର ମହାନ୍ତି ଓ ସ୍ୱର୍ଗତ ନବ ଦାସ ବିଶେଷ ଧ୍ୟାନ ଦେଇ ଏହିଭଳି ପ୍ରତିଯୋଗିତା ଆୟୋଜନ କରିଆସୁଥିଲେ। ଆଗକୁ ମଧ୍ୟ ଏହି ପ୍ରତିଯୋଗିତାକୁ ଆଗେଇ ନେବେ ବୋଲି ବିଧାୟକ କହିଥିଲେ।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।